Friends, Jay Jagannath. Welcome to my channel. ବାହାଘର ପରେ ଏଇଟା ହେଉଛି ମୋର ପ୍ରଥମ ବ୍ଲଗ୍। ତ ଆଜି ଆମେ ସମସ୍ତେ ଯାଉଛୁ ବୁଲିବାକୁ ଇରମ ମେଳନ ପଡ଼ିଆ। ତ ଚାଲନ୍ତୁ ଯିବା। ଆଉ ମେଳନକୁ ଆମେ ସମସ୍ତେ ଯାଉଛୁ, ମୁଁ, ଇରମ ମେଳନ, ମୋ ହଜବେଣ୍ଡ ଆଉ ମୋ ଯା, ଦେଢ଼ଶୁର ଆଉ ଝିଆରୀ, ଆମେ ସମସ୍ତେ ଯାଉଛୁ ବୁଲିବାକୁ। ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସେଠି ହେଉଛି ସବୁ।
ଭିଡ଼ିଓ, ବଡ଼ ଭିଡ଼ିଓ କରୁଛ ନା ଛୋଟ ଭିଡ଼ିଓ କରୁଛ?
ଏବେ ଆସି ଆମେ ପହଞ୍ଚିଗଲୁ ଇରମ ମେଳନ ପଡ଼ିଆରେ। ତ ନାନୀ ଆଉ ନନା ପଛରେ ଆସୁଛନ୍ତି, ତ ତାଙ୍କ ପାଇଁ ଆମେ ୱେଟ୍ କରୁଛୁ। ଏବେ ଆସି ପହଞ୍ଚିଗଲୁ ନନା। ଏବେ ଆମେ ସମସ୍ତେ ଯିବୁ ବୁଲିବା ପାଇଁ।
ମୁଁ ଉଠେଇ ଦେଉଛି। ଏଇଟା ବନ୍ଦ ହବ ତ? ଏଇଟା ବନ୍ଦ ହବ ନା? ଚାଲ, ତାଙ୍କ ସାଙ୍ଗେ ଚାଲ।
ଆଉ ଏବେ ଆସି ଆମେ ପହଞ୍ଚିଗଲୁ ମଣ୍ଡପ ପାଖରେ। ଠାକୁରଙ୍କୁ ଦର୍ଶନ କଲୁ ଆଉ ବହୁତ ସାରା ବଡ଼ ବଡ଼ ମେଢ଼ ହେଇଛି। ତ ଦେଖିବା ପାଇଁ ବହୁତ ହି ସୁନ୍ଦର, ବହୁତ ହି ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖିଛି। ସବୁ ମେଢ଼ ଗୁଡ଼ିକ ବହୁତ ହିଁ ଭଲ ହେଇଛି, ବହୁତ ହିଁ ଭଲ ଲାଗିଲା। ତ ଏଇଟା ହେଉଛି ଆମର ଫାଷ୍ଟ ମେଢ଼ ନଥିଲା, ତ ମୁଁ କେବେ ବି ଆଗରୁ ଦେଖିନଥିଲି ଏମିତିକା। ତ ଏଠି ବଢ଼ିଆ ସେ ସଜେଇଛନ୍ତି ସବୁ କିଛି ମେଢ଼ ଗୁଡ଼ିକ। କେମିତି ସଜେଇଛନ୍ତି ମେଢ଼କୁ, ବହୁତ ହିଁ ଭଲ, ବହୁତ ହିଁ ଭଲ ଲାଗୁଛି ଦେଖିବାକୁ। ଲୋକଙ୍କ ଭିଡ଼ ତ ବହୁତ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ଆସିଛନ୍ତି ଦେଖିବା ପାଇଁ ମେଳଣ। ଆଉ ବୁଲିଲା ବେଳେ ଦେଖାହେଲେ ଆମ ଝିଆରୀ ଆଉ ବଡ଼ ମା। ଆଉ ଇଏ ହେଉଛନ୍ତି ଆମର ହିରୋଇନ୍ ନଣନ୍ଦ। ଆଉ ଏବେ ଚାଲନ୍ତୁ ଦେଖିବା ଯାତ୍ରା ଯେଉଁଠି ପଡ଼ିଛି ସେଠିକି ଯିବା। ତ ଏଠି ତୁଳସୀ ଗଳନାଟ୍ୟ ପଡ଼ିଛି। ଆମେ ତ ଯାତ୍ରା ଦେଖିବାକୁ ଆସିବୁନି, କାହିଁକିନା ମୋତେ ଯାତ୍ରା ଭଲ ଲାଗେନି ବିଲକୁଲ ବି। ନା। ଆଉ ଆମେ ଖାଲି ସେଇଠି ନା ବୁଲିକି ହିଁ ପଳେଇ ଆସିଲୁ। ଆଉ ଏଇଠି କୁନି କୁନି ପିଲାମାନେ ଡ୍ୟାନ୍ସ କରୁଛନ୍ତି, ବହୁତ ହିଁ ଭଲ ଡ୍ୟାନ୍ସ କରୁଛନ୍ତି, ଦେଖିବା ପାଇଁ ତ ବହୁତ ହିଁ ଭଲ ଲାଗୁଛି।
ଆଉ ଡ୍ୟାନ୍ସ ଦେଖିକି ଆମେ ପଳେଇ ଆସିଲୁ ଗୁପଚୁପ୍ ଖାଇବା ପାଇଁ। ତ ଏବେ ଆମେ ଗୁପଚୁପ୍ ଖାଇବୁ। ତ ଗୁପଚୁପ୍ ଖାଇବା ପାଇଁ ଆମେ ଏଠି ଲାଇନ୍ରେ ଲାଗିଛୁ। ବହୁତ ସମୟ ପରେ ଏବେ ଆମକୁ ଗୁପଚୁପ୍ ମିଳିବ ଖାଇବା ପାଇଁ। ଆଉ ମୁଁ ସେ ଭାଇଙ୍କୁ କହୁଛି ଟିକେ ରାଗ କରିବା ପାଇଁ, କାରଣ ରାଗ ନ କଲେ ମୋତେ ଜମା ବି ଭଲ ଲାଗିବନି ଗୁପଚୁପଟା। ତ ସେଥିଲାଗି ମୁଁ ଭାଇଙ୍କୁ କହୁଥିଲି ଟିକେ ରାଗ ପକାଇବା ପାଇଁ। ଆଉ ଗୁପଚୁପ୍ ଖାଇଲା ପରେ ଏତେ ବେକାର ଟେଷ୍ଟ ଥିଲା, ତ ମୁଁ କହି ହିଁ ପାରିବିନି, ଜମା ବି ଭଲ ଲାଗିଲାନି। ଆଉ ଏବେ ଆମେ ଆଇସ୍କ୍ରିମ୍ ଖାଇକି ଘରକୁ ପଳେଇ ଆସିଲୁ। ଇଏ।